ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବର୍ଷା ସିଜନରେ କାର୍ଯ୍ୟାଦେଶ ହୋଇଯାଇଛି ବଣ୍ଟନ। ଏମିତିକି ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଆସିସାରିଛି। ହେଲେ ଏହି ମଧ୍ୟରେ ଘରଡ଼ ଘରଣାରେ ପଡ଼ିଛନ୍ତି ହିତାଧିକାରୀ। ତେବେ ବର୍ଷା ଦିନେ ପୁରୁଣା ଘର ଭାଙ୍ଗି ଅନ୍ୟତ୍ର ରହିବା ପାଇଁ ଘର ମିଳୁନି। ନଦୀରେ ପାଣି ଯୋଗୁଁ ବାଲିଘାଟିରୁ ଆଉ ବାଲି ଉଠୁନି, ଇଟା ମଧ୍ୟ ମିଳି ବି ପାରୁନାହିଁ। ତେବେ ଚାଷ କାମ ଆରମ୍ଭ ହୋଇଥିବାରୁ ଶ୍ରମିକ ମିଳୁନାହାନ୍ତି। ତେବେ ଏହି ମଧ୍ୟରେ ସରକାରଙ୍କ ପ୍ରୋତ୍ସାହନ ରାଶି ବାବଦ ସମୟସୀମାକୁ ବୃଦ୍ଧି କରିବା ନେଇ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିସ୍ତ୍ରୀ ଶ୍ରମିକଙ୍କ ଚାହିଦା ବି ଢେର ବଢ଼ିଯାଇଛି। ଏଇଭଳି ସମସ୍ୟା ପାଇଁ କାର୍ଯ୍ୟାଦେଶ ପାଇଥିଲେ ପ୍ରୋତ୍ସାହନ ରାଶି ପାଇଁ ଘର ତିଆରି କାମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା କଷ୍ଟକର ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆବାସ ଯୋଜନାର ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିସାରିଛି। ଏହା ସହିତ ପ୍ରତି ପଞ୍ଚାୟତରେ ଏକ ସମୟରେ ପ୍ରାୟ ଶତାଧିକ ଘର ତିଆରି କାମ ଚାଲିଥିବାରୁ ଶ୍ରମିକଙ୍କ ମଜୁରୀ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବର୍ଷା ଯୋଗୁଁ ବାଲିଘାଟ ବନ୍ଦ ହେବାକୁ ଯାଉଥିବାରୁ ବାଲି ଦର ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମିଳୁଥିବା ଗୃହ ନିର୍ମାଣ ପାଇଁ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କା ପ୍ରୋତ୍ସାହନ ରାଶି ହିତାଧିକାରୀଙ୍କୁ ପ୍ରଦାନ କରିଥାନ୍ତି। ଏମିତିକି 6 ମାସ ମଧ୍ୟରେ ହେଲେ 10,000 ଟଙ୍କା ମିଳେ। ତେବେ ବର୍ଷା ଋତୁ ପାଇଁ ଦେଖାଯାଉଥିବା ଏହି ତମାମ ସମସ୍ୟା ଯୋଗୁଁ ଲୋକେ ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ସରକାର ପ୍ରୋତ୍ସାହନ ରାଶି ପାଇଁ ଥିବା ସମୟସୀମାକୁ ବୃଦ୍ଧି କରିବାକୁ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି। ଆଉ ଏହା ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ନୂଆ ଘୋଷଣା ଆସିବାକୁ ଯାଉଛି। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ କି ସରକାର ଦେଉଥିବା 4 ମାସ ସମୟକୁ ଆହୁରି ବୃଦ୍ଧି କଲେ ଭଲ ହେବ କି ନାହିଁ, କାହିଁକି ନା ଏବେ ବର୍ଷା ସିଜନ୍ ଜାରି ରହିଥିବାରୁ ସବୁ ଲୋକ ମଧ୍ୟ ହଇରାଣରେ ପଡ଼ିଛନ୍ତି।